ନମସ୍କାର ଦର୍ଶକ ବନ୍ଧୁ, ଏ ଏମ୍ ଓଡ଼ିଆ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନ ଜେଲରୁ ମୁକୁଳିଲେ 308 ଭାରତୀୟ ବନ୍ଦୀ। ଇସଲାମାବାଦ, ପାକିସ୍ତାନ ଜେଲରେ 308 ଭାରତୀୟ କଏଦୀ ବନ୍ଦୀ ଥିଲେ। ଏମାନଙ୍କ ମଧ୍ୟରେ 266 ଜଣ ଧୀବର। ଉକ୍ତ 308 ଭାରତୀୟ କଏଦୀଙ୍କୁ ପାକିସ୍ତାନ ଆଜି ଭାରତକୁ ହସ୍ତାନ୍ତର କରିଛି। ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନକୁ ପାକିସ୍ତାନ ଆଜି ଭାରତୀୟ କଏଦୀଙ୍କୁ ହସ୍ତାନ୍ତର କରିଛି। ସେହିପରି ଭାରତ ମଧ୍ୟ ଭାରତୀୟ ଜେଲରେ ବନ୍ଦୀ ଥିବା 417 ପାକିସ୍ତାନୀ କଏଦୀଙ୍କୁ ପାକିସ୍ତାନକୁ ହସ୍ତାନ୍ତର କରିଛି। ଉଲ୍ଲେଖଯୋଗ୍ୟ, ଭାରତ ଏବଂ ପାକିସ୍ତାନ ଲଗାତାର ଭାବେ ସାମୁଦ୍ରିକ ସୀମା ଉଲ୍ଲଂଘନ କାରଣ ପାଇଁ ପରସ୍ପର ଧୀବରଙ୍କୁ ଗିରଫ କରୁଛନ୍ତି। ତେବେ ଭାରତ ସରକାର ଉଦ୍ୟମ କ୍ରମେ 2014ରୁ ଏଯାବତ୍ 2559 ଭାରତୀୟ ଧୀବରଙ୍କୁ ପାକିସ୍ତାନ ଛାଡ଼ିଲାଣି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅବଦୁଲ କାଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ହେଲା ପରୀକ୍ଷଣ। ଶନିବାର ସନ୍ଧ୍ୟା 6ଟା 50 ମିନିଟରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ଲ୍ୟାଣ୍ଡଫଲ୍ ବି-05LVର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର ଥିବାବେଳେ ସ୍ଥଳ ଯୁଦ୍ଧରେ ଏହି ମିସାଇଲ ବେଶ୍ ପାରଙ୍ଗମ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମହାନଦୀରେ ମଞ୍ଜେଶ୍ୱର ପାର୍ଶ୍ୱରୁ ଧବଳେଶ୍ୱର ପୀଠରୁ ସଂଯୋଗ କରୁଥିବା କଂକ୍ରିଟ ସେତୁର ଅନୁଧ୍ୟାନ କରାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂହ ସେତୁ ନିକଟରେ ପହଞ୍ଚି ଚୂଡ଼ାନ୍ତ ଅନୁଧ୍ୟାନ କରିଥିଲେ। ମଞ୍ଜେଶ୍ୱର ପାର୍ଶ୍ୱରୁ ଧବଳେଶ୍ୱର ପୀଠ ପର୍ଯ୍ୟନ୍ତ ସେତୁକୁ ବିଭାଗୀୟ ଅଧିକାରୀଙ୍କ ସହିତ ପରଖିଥିଲେ। ପ୍ରକାଶଯୋଗ୍ୟ, 22 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ହେଉଛି 276 ମିଟର ହୋଇଥିବା ବେଳେ ପ୍ରସ୍ଥ 6.2 ମିଟର ଅଟେ। ଉଲ୍ଲେଖଯୋଗ୍ୟ, ଗତକାଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସେତୁକୁ ଅନୁଧ୍ୟାନ କରିବା ସହିତ ବୁଧବାର ଖୋଲିବା ନିମନ୍ତେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭିଡ଼ିଓ ଲାଇକ୍ ସେୟାର କରିବା ଲୋଭ ଦେଖାଇ ଲୁଟ୍, 8 ଜଣଙ୍କୁ ଗିରଫ କଲା ସାଇବର ପୋଲିସ। ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଉଥିଲେ। ବିନା ପରିଶ୍ରମରେ କେବଳ ସ୍ମାର୍ଟଫୋନରେ ଭିଡ଼ିଓକୁ ଲାଇକ୍ ସେୟାର କଲେ ଟଙ୍କା ମିଳିବ ବୋଲି କହୁଥିଲେ। ଖାଲି ସେତିକି ନୁହେଁ, ଏହି କାରବାରର ଟଙ୍କା ଲଗାଇଲେ ଦୁଇଗୁଣା ମିଳିବ ବୋଲି ପ୍ରଲୋଭନ ଦେଖାଉଥିଲେ ସାଇବର ଠକ। ଏମିତି ଉପାୟରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଆଉ ଶେଷରେ ଭୁବନେଶ୍ୱର ସାଇବର ଥାନା ପୁଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ mobile phone, SIM card, ATM card ଓ 6,32,800 ଟଙ୍କା ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା ତେନ୍ତୁଳିମୁଣ୍ଡା ଅଞ୍ଚଳର ଅନିଲ ହେମ୍ବ୍ରମ, 35 ବର୍ଷ, ଭଦ୍ରକ ଆଖୁଆପଦା ଆଶ୍ରମ ସ୍କୁଲ ଅଞ୍ଚଳରେ ବିବେକାନନ୍ଦ ମଲ୍ଲିକ, 31 ବର୍ଷ, ବାଲେଶ୍ୱର ସିଙ୍ଗଳା ଥାନା ହଳଦୀପଡ଼ା ଅଞ୍ଚଳରେ ସପନ କୁମାର ଦଳେଇ, 40 ବର୍ଷ, ବାଲେଶ୍ୱର ରାଇବଣିଆ ଅଞ୍ଚଳ ସୁନୀଲ କୁମାର ଦାସ, 30 ବର୍ଷ, ସହଦେବଖୁଣ୍ଟା ତାରିଣୀ ମନ୍ଦିର ନିକଟରେ ରହୁଥିବା ବାଲେଶ୍ୱର ସଦର ଥାନା ଭୀମପୁର ଅଞ୍ଚଳରେ ନିଜନ କୁମାର ପଣ୍ଡା, 36 ବର୍ଷ, ସୁନ୍ଦରଗଡ଼ ବଣାଇ ଥାନା ଜାମ୍ବିରପୋଷ ଅଞ୍ଚଳରେ ରାଜେଶ କୁମାର ବେହେରା, 35 ବର୍ଷ, ସମ୍ବଲପୁର ଲାରାବାଗ ଅଞ୍ଚଳରେ ଦୀପକ କୁମାର ପଟେଲ, 38 ବର୍ଷ ଓ ସମ୍ବଲପୁର ମହୁଲପାଲି ଥାନା ରାଇଗୁରା ଅଞ୍ଚଳ କମଳେଶ ପଟେଲ, 34 ବର୍ଷ। ସାଇବର ଥାନା ପୁଲିସ ସୂଚନା ଅନୁସାରେ, ପ୍ରମୋଦ କୁମାର ସାହୁ ଅଭିଯୋଗ କରିଥିଲେ ଯେ ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଏହି ଲିଙ୍କ ପଠାଇ ୱାର୍କ ଫ୍ରମ୍ ହୋମ୍ ଜରିଆରେ ଟଙ୍କା ରୋଜଗାର କରିବା ଲୋଭ ଦେଖାଇଥିଲେ। ଲିଙ୍କରେ ଆସିଥିବା ଭିଡ଼ିଓଗୁଡ଼ିକୁ ଲାଇକ୍ ଏବଂ ସେୟାର କଲେ ପ୍ରତି ଭିଡ଼ିଓ ପିଛା 50 ଟଙ୍କା ଦିଆଯିବାର ଲୋଭ ଦେଖାଇଥିଲେ। ପ୍ରମୋଦଙ୍କର ବିଶ୍ୱାସଭାଜନ ହେବା ସହିତ ତଦନୁଯାୟୀ ଟଙ୍କା ମଧ୍ୟ ପଠାଇଥିଲେ। ପ୍ରଥମେ ଯେତେବେଳେ ଲୋକମାନେ ଅଳ୍ପ ପଇସା ଲଗାଉଥିଲେ, ସେତେବେଳେ ଅପରାଧୀମାନେ ସେମାନଙ୍କୁ ମୂଳ ପଇସା ସହିତ କିଛି କମିଶନ ମିଶାଇ ଆକାଉଣ୍ଟକୁ ପଠାଉଥିଲେ। ଏହିପରି ଭାବରେ ବିଶ୍ୱାସ ଜନ୍ମାଇବା ପରେ ଅଧିକ ଟଙ୍କା ବିନିଯୋଗ କରିବା ପ୍ରବର୍ତ୍ତାଉଥିଲେ। କିନ୍ତୁ ଲୋକମାନେ ଟଙ୍କା ଦେଇସାରିଲା ପରେ ଯେତେବେଳେ ପ୍ରତ୍ୟାହାର କରିବାକୁ ଚାହୁଁଥିଲେ, ସେମାନେ ପୁନର୍ବାର ଅଧିକ ଟଙ୍କା ବିନିଯୋଗ କଲା ପରେ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ। କିନ୍ତୁ ବାସ୍ତବରେ ସେ ଟଙ୍କା ପ୍ରତ୍ୟାହାର ହୋଇପାରୁନଥିଲା। ଏହିପରି ଭାବରେ ସେମାନେ କମିଶନ, ଜିଏସଟି ଆଦି ବିଭିନ୍ନ ପ୍ରକାରର ବାହାନା ଦେଖାଇ ଲୋକଙ୍କ ଠାରୁ ମୋଟ 14,53,000 ଟଙ୍କା ବିଭିନ୍ନ ଆକାଉଣ୍ଟକୁ ମାଧ୍ୟମରେ ଠକି ନେଇଥିଲେ।
ଘଟଣାର ଅଭିଯୋଗ ପରେ ସାଇବର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ଏହି ଅପରାଧ ଲାଗି ବ୍ୟବହାର କରିଥିବା ସିମ୍ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହି କ୍ରମରେ ଠକମାନଙ୍କ ଆକାଉଣ୍ଟରେ ଥିବା ମୋଟ 6,32,800 ଟଙ୍କାରୁ ମଧ୍ୟ ଅଚଳ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବର୍ଷା ଋତୁ ଆରମ୍ଭରୁ ଡେଙ୍ଗୁ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଏପର୍ଯ୍ୟନ୍ତ ରାଜ୍ୟରୁ 175 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇ ସାରିଲେଣି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 93 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ମାର୍ଟ ସିଟି ଭୁବନେଶ୍ୱର ସଂକ୍ରମଣରେ ଆଗୁଆ ରହିଛି। ସହରରୁ ଏଯାବତ୍ 92 ଜଣ ଡେଙ୍ଗୁ ସଂକ୍ରମିତ ବାହାରିଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 12, ବାଲେଶ୍ୱର ଓ କଟକରୁ 10 ଜଣ ଲେଖାଏଁ, ପୁରୀରୁ 8 ଜଣ, ଜଗତସିଂହପୁର ଓ ଭଦ୍ରକରୁ 7 ଜଣ ଲେଖାଏଁ, ନୟାଗଡ଼ରୁ 6 ଜଣ, ରାୟଗଡ଼ାରୁ 5 ଜଣ, କୋରାପୁଟରୁ 4 ଜଣ, ମୟୂରଭଞ୍ଜ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, କେନ୍ଦୁଝରରୁ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ 122 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ସଂକ୍ରମଣରେ ଆଗୁଆ ରହିଥିଲା। ଏଥର ମଧ୍ୟ ସ୍ଥିତି ସମାନ ରହିଛି। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡା ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଲୋତ୍ରା ଜାତୀୟ ରାଜପଥରେ ଏକ ଜିପ୍ ଏବଂ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ଭଣ୍ଡୁ ନିକଟରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ 4 ମୃତକ ବୟସାଧିକ ହୋଇଥିବା ନେଇ ସୂଚନା ମିଳିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଅଧିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହ ଜବତ କରାଯାଇ ହସ୍ପିଟାଲକୁ ପଠାଯାଇଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ମୃତକଙ୍କ ପରିଚୟ ସ୍ପଷ୍ଟ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଜେପି ଟାର୍ଗେଟରେ ପୁଣି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। 5ଟି ସଚିବଙ୍କ ଭୂମିକା ଉପରେ ପୁଣି ପ୍ରଶ୍ନ ଉଠାଇଛନ୍ତି ବିଜେପି। ଆଜି ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀରେ କରି ବିଜେପି ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ସିଧାସଳଖ 5ଟି ସଚିବ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ କୁରୁବଂଶ ସହ ତୁଳନା କରି 5ଟି ସଚିବଙ୍କୁ ଦୁର୍ଯ୍ୟୋଧନ ବୋଲି କଟାକ୍ଷ କରିଛନ୍ତି। ଏହି ମହାଭାରତ ଉପାଖ୍ୟାନରେ ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ର ବୋଲି କହିବାକୁ ପଛାଇନାହାନ୍ତି। ମହାଭାରତ ନିଶ୍ଚିତ ହେବ ଓ କୁରୁ ପ୍ରଶାସନ ଅନ୍ତ ହେବାକୁ ଯାଉଛି ବୋଲି ପ୍ରକାଶ କରିଛନ୍ତି। ସେହିପରି ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ପିତାମହ ଭୀଷ୍ମ ବୋଲି ଦର୍ଶାଇ ସେ ଚୁପ୍ ହୋଇ ବସିଥିବା କହିଛନ୍ତି। ଶ୍ରୀ ମାଝୀ କହିଥିଲେ, ରାଜ୍ୟରେ 5ଟି ସଚିବ ଦୁର୍ଯ୍ୟୋଧନ ସାଜି କୁଶାସନ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନର ନାରା ଦେଇ ଧୃତରାଷ୍ଟ୍ର ଭାବେ ସବୁ ସହି ଚାଲିଛନ୍ତି। ପାଣ୍ଡବମାନେ 12 ବର୍ଷର ଅଜ୍ଞାତବାସରୁ ଫେରିଲେଣି। ଭଟ୍ଟ କୃଷ୍ଣ ସାଜି ଖୁବ୍ ଶୀଘ୍ର କୁରୁବଂଶକୁ ବିତାଡ଼ିତ କରିବେ। ପାଣ୍ଡବଙ୍କ ନିଶ୍ଚିତ ବିଜୟ ହେବ ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ସୁଶାସନ ଫେରିବ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇୱାଜ କରି ରାଜ୍ୟ ସରକାର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛନ୍ତି। ରାଜ୍ୟରେ ସବୁକିଛି 5ଟି ସଚିବ କରୁଛନ୍ତି। ସଚିବ ଏତେ ଶକ୍ତିଶାଳୀ ଯେ ନିର୍ବାଚିତ ବିଧାୟକ ଓ ସାଂସଦ ନତମସ୍ତକ ହେଉଛନ୍ତି। ନିକଟରେ ଦିଶା ବୈଠକ ହୋଇଥିଲା। କେନ୍ଦ୍ର ସରକାରଙ୍କ ଯୋଜନା ସଂକ୍ରାନ୍ତରେ ସମୀକ୍ଷା ନକରି ସାଂସଦ ଓ ବିଧାୟକ ଅକ୍ସିଜେନ୍ ପ୍ଲାଣ୍ଟରୁ 5ଟି ବୋର୍ଡ ହଟାଇବାକୁ ନେଇ ତମ୍ବିତୋଫାନ କରିଥିଲେ। ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ବୈଠକରୁ ବାହାର କରିଦେଲେ। ବିଜେଡିରେ ଅନେକ ପୁରୁଖା ମହାରଥୀ ଥିଲେ, ଯୋଦ୍ଧା ସମସ୍ତେ ନୀରବ।